20 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ଏହି ରାସ୍ତାରେ ପ୍ରାୟ ପ୍ରତିଦିନ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡର ବାସୁଦେବପୁରଠାରେ ସ୍କର୍ପିଓ ଏକ ପଲସର ମୋଟରସାଇକେଲକୁ ସାମ୍ନାରୁ ଧକ୍କା ଦେବା ଫଳରେ ପଲସର ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ 108 ଆମ୍ବୁଲାନ୍ସ ଦ୍ୱାରା କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ଅଣାଯାଇଛି। ମିଳିଥିବା ସୂଚନା ଅନୁସାରେ ଝୁମ୍ପୁରା ଥାନା ଅନ୍ତର୍ଗତ ଭାଲୁଦା ଗ୍ରାମର ଅନାଦିଚରଣ ପ୍ରଧାନଙ୍କ ପୁଅ ବିବେକାନନ୍ଦ ପ୍ରଧାନ ଯୋଡ଼ା ଅଞ୍ଚଳର ପ୍ଲାଣ୍ଟରେ କାମ କରନ୍ତି। ସବୁଦିନ ପରି ଆଜି ମଧ୍ୟ ସେ ଯିବା ସମୟରେ ବାସୁଦେବପୁର ଛକ ନିକଟରେ ଏକ ସ୍କର୍ପିଓ ତାଙ୍କୁ ଧକ୍କା ଦେବା ଫଳରେ ଛିଟିକି ପଡ଼ିଥିଲେ, ଯାହାଫଳରେ ତାଙ୍କର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା ଏବଂ ମୁହଁ ହାତ ସବୁ ଖଣ୍ଡିଆ ଖାବରା ହୋଇଯାଇଛି। କେନ୍ଦୁଝରରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ନିତୁକା ନ୍ୟୁଜ୍।